କୋରାପୁଟ ଜିଲ୍ଲା ଘାଟଗୁଡ଼ା କେରାଣ୍ଡି ନଦୀକୁ ଡ଼େଇଁ ଡାକ କର୍ମଚାରୀଙ୍କର ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଛନ୍ତି, କିନ୍ତୁ ନିଖୋଜ ବ୍ୟକ୍ତିଙ୍କର ପତ୍ତା ମିଳିନାହିଁ। କୋରାପୁଟ ସହର ଗାନ୍ଧୀନଗରରେ ରହୁଥିବା ପି ସନ୍ତୋଷ କୁମାରଙ୍କର ସ୍କୁଟି ପୋଲ ଉପରୁ ଉଦ୍ଧାର ହୋଇଛି, ହେଲେ ତାଙ୍କର କୌଣସି ପତ୍ତା ମିଳୁନି। ତେଣୁ ପୋଲ ଉପରେ ସେ କେରାଣ୍ଡି ନଦୀକୁ ଡ଼େଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିଖୋଜ ପି ସନ୍ତୋଷ କୁମାର ସେମିଳିଗୁଡ଼ା ଡାକଘରେ କାର୍ଯ୍ୟ କରନ୍ତି। ସୂଚନା ଅନୁସାରେ ସବୁଦିନ ଭଳି ମଙ୍ଗଳବାର ମଧ୍ୟ ସନ୍ତୋଷ ସେମିଳିଗୁଡ଼ା ପୋଷ୍ଟ ଅଫିସକୁ ନିଜ ସ୍କୁଟି ଧରି ଘରୁ ବାହାରିଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ଅଫିସକୁ ଫୋନ୍ କରିଥିଲେ। ହେଲେ ସନ୍ତୋଷ ଅଫିସ ଯାଇନଥିବା ଜଣାପଡ଼ିଥିଲା। ଏହାପରେ ସମ୍ପର୍କୀୟ ଏବଂ ସନ୍ତୋଷଙ୍କ ସାଙ୍ଗସାଥୀଙ୍କୁ ଫୋନ୍ କରି ବୁଝାବୁଝି କରିଥିଲେ। ଶେଷରେ ନିରାଶ ହୋଇ ପୋଲିସକୁ ଜଣାଇଥିଲେ। ପୋଲିସ ତଦନ୍ତ କରି ଘାଟଗୁଡ଼ା ପୋଲ ଉପରେ ତାଙ୍କର ସ୍କୁଟିକୁ ଜବତ କରିଥିଲା। ହେଲେ ନଦୀରେ ଖୋଜାଖୋଜି ସତ୍ତ୍ୱେ ମଧ୍ୟ ସନ୍ତୋଷଙ୍କର ପତ୍ତା ନ ମିଳିବାରୁ ସେ ନଦୀକୁ ଡେଇଁଛନ୍ତି ନା କେଉଁଆଡ଼େ ଚାଲି ଯାଇଛନ୍ତି ସେ ନେଇ ତଦନ୍ତ ଚଳାଇଛି ପୋଲିସ।